ଚଳିତ ମାସ 17 ତାରିଖ ଦିନ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଗ୍ରସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଗଞ୍ଜାମ ଗ୍ରସ୍ତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ସେ ଗ୍ରସ୍ତ କରିବାର କାର୍ଯ୍ୟକ୍ରମ ଥିବା ସୂଚନା ମିଳିଛି। ଯାହାକୁ ଆଖି ଆଗରେ ରଖି ଭିକେ ପାଣ୍ଡିଆନଙ୍କ ଗ୍ରସ୍ତକୁ ସଫଳ ରୂପାୟନ ଦେବା ପାଇଁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କବିସୂର୍ଯ୍ୟନଗର, କୋଦଳା, ବେଗୁନିଆପଡ଼ା ଓ ପୁରୁଷୋତ୍ତମପୁର ଅଞ୍ଚଳରେ ଘନ ଘନ ବୈଠକ ଜାରି ରଖିଛନ୍ତି। ଏମିତିକି ଆଜି ମଧ୍ୟ କବିସୂର୍ଯ୍ୟନଗର ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ସହରର ଡାକ ବଙ୍ଗଳାଠାରେ ଏକ ବୈଠକ କରାଯାଇଛି। ଏହି ଗଞ୍ଜାମ ଗ୍ରସ୍ତ କାର୍ଯ୍ୟକ୍ରମକୁ କିଭଳି ଭାବେ ସଫଳ କରାଯାଇପାରିବ ସେ ନେଇ ବିଧାୟିକା ଲତିକା ପ୍ରଧାନ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ମନ୍ତ୍ର ଦେଇଥିବାର ସୂଚନା ମିଳିଛି। ତେବେ ଭିକେ ପାଣ୍ଡିଆନ କବିସୂର୍ଯ୍ୟନଗର ଅଞ୍ଚଳର ବିଭିନ୍ନ ମନ୍ଦିର ବୁଲି ଦେଖିବା ସହ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ଥିବା ବିଧାୟିକା ଲତିକା ପ୍ରଧାନ ସୂଚନା ଦେଇଛନ୍ତି। Bureau report, କେଟିଭି।